ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ମୋର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଆଶୀର୍ବାଦରୁ ମୋତେ ପୁଣି ଥରେ ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା। ମୁଁ ଧନ୍ୟବାଦ ଦେବି ତାଙ୍କୁ। ଏବଂ ଆମର ଯିଏ ପାଣ୍ଡିଆନ ସାର୍ ଅଛନ୍ତି, ଯିଏ ସେ ଦଳର ସମସ୍ତ ଭଲମନ୍ଦ ବୁଝୁଛନ୍ତି, ଏବଂ ବବି ବାବୁ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଚତୁର୍ଥ ଥର କରି ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ମା ମାଟିର ସେବା କରିବା ପାଇଁ, ସେଥିରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନାଉଗାଁ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନେଇକରି ମୁଁ ଧନ୍ୟବାଦ ଜଣାଇବି। ମା ମାଟିର ବିକାଶ ପାଇଁ, ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ସେଇମାନଙ୍କ ସାଥିରେ ରହି ସେ କାର୍ଯ୍ୟକୁ ମୁଁ ତ୍ୱରାନ୍ୱିତ କରିବି।
ଅନ୍ତତଃ ଜଗତସିଂହପୁର ଜିଲ୍ଲାରେ ସେ ଗୋଟିଏ ନେତୃତ୍ୱ, ଯାହାଙ୍କ ନେତୃତ୍ୱରେ ସାରା ଜଗତସିଂହପୁର ଜିଲ୍ଲା ଆଜି ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକଟ ଦେବା ପାଇଁ ଯେଉଁ ବିଳମ୍ବ ହେଇଥିଲା 2-3 ଦିନ, ସେତେବେଳେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିଲା। କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଟିକଟ ଘୋଷଣା ହେଲା, ସେତେବେଳେ ଠାରୁ ଏପର୍ଯ୍ୟନ୍ତ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଇ କଥା ପ୍ରମାଣିତ କରୁଛି ଯେ ତାଙ୍କୁ ଯେଉଁ ଦଳ ଟିକଟ ଦେଇଛି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଟିକଟ, ପ୍ରଶାନ୍ତ କୁମାର ମୁଦୁଲି ପାଖାପାଖି 50,000 ଭୋଟରେ ଜିତିବେ। ଏବଂ ସେଥିପାଇଁ ସାରା ଜଗତସିଂହପୁର ଜିଲ୍ଲାର ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଏବଂ ନେତୃତ୍ୱ ନେତା ଯେଉଁମାନେ, ସମସ୍ତେ ଆମେ ବହୁ ଭାବରେ ଖୁସି।